24 ଏ ନ୍ୟୁଜ୍ ଓଡ଼ିଆ, ଆପଣଙ୍କ ଖବର ଆମ ନଜର।
ତୋରାଣି ପିଇକି ଦେଖ ହେ ସରଳମଣିର ଲୋକ, ଥରେ ତୋରାଣି ପିଇକି ଦେଖ, ତୋରାଣିଠୁ ସର କେଡ଼େ ମାରାତ୍ମକ। ହେ ରାଜ ଉଆସର ଲୋକ, ହେ ରାଜ ଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ। ହେ ରାଜ ଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ। ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। ସତରେ ଦର୍ଶକ ବନ୍ଧୁ, ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈରେ ହଜି ତ ଗଲେଣି, କେତେ ବି ହେଲେଣି ବିଲୟ। ମୋର କହିବାର ଅର୍ଥ ଦର୍ଶକ ବନ୍ଧୁ, ତିନୋଟି କାରଣ ପାଇଁ ଲୋକମାନେ ଆପଣଙ୍କ ପଛରେ କଥା କହିଥାନ୍ତି। ପ୍ରଥମ, ଯେତେବେଳେ ଆପଣଙ୍କର ସମକକ୍ଷ ହୋଇପାରନ୍ତି। ଦ୍ୱିତୀୟ, ଯେତେବେଳେ ଆପଣଙ୍କ ପାଖରେ ଯାହା ଥାଏ ସେମାନଙ୍କ ପାଖରେ ନଥାଏ। ଏବଂ ରହିଲା ତୃତୀୟ, ଯେତେବେଳେ ଆପଣଙ୍କ ଜୀବନଶୈଳୀକୁ ସେମାନେ ନକଲ କରିବାକୁ ଚାହାନ୍ତି କିନ୍ତୁ କରିପାରନ୍ତିନି। ତାହେଲେ ଛନ୍ଦ, କପଟ, ବାଦ, ଛେଦ, ଅହଙ୍କାର କାହିଁକି? ମାଟିର ମଣିଷ, ମାଟିର ମଣିଷ ଦିନେ ଏଇ ମାଟିରେ ମିଶିବ। ମାଟିର ମଣିଷ ଏଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଏଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ, କେହି ପଛେ ଯିବେ ନାହିଁ। ସେଥିପାଇଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି ଦର୍ଶକ ବନ୍ଧୁ, ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟିଏ ପାଇଁ। ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟିଏ ପାଇଁ। ଏ ଦୁନିଆର ସବୁ ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟିଏ ପାଇଁ। ସେଦିନ ବୁଝିବ, ସେଦିନ ବୁଝିବ ଏ ମୂର୍ଖ ମଣିଷ, ସେଦିନ ବୁଝିବ ଏ ମୂର୍ଖ ମଣିଷ, ଏ ଦୁନିଆଟା ହେଉଛି ଘଡ଼ିଏ ଆଲୁଅ, ଘଡ଼ିଏ ଛାଇ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ପୁଣି ଥରେ ଆପଣଙ୍କ ସାମ୍ନାକୁ ନେଇ ଆସିଛି ଗୋଟେ ଜବରଦସ୍ତ ଓଡ଼ିଆ ନନ୍ ଷ୍ଟପ୍ ଧମାକା। ଏଇ ନନ୍ ଷ୍ଟପ୍ ନେଇ ଆସୁଛନ୍ତି ଆପଣମାନଙ୍କ।